ଗୋଟିଏ ଅଛି, ଆସୁଛି ଆଉ ଦୁଇଟି। ବଙ୍ଗୋପସାଗରରେ ପଛକୁ ପଛ ତିନିଟି ଲଘୁଚାପକୁ ନେଇ ପାଣିପାଗ ବିଭାଗର ଅନୁମାନ। 24 କିମ୍ବା 25ରେ ଦ୍ୱିତୀୟ ଏବଂ 28 ପରେ ତୃତୀୟ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 5 ଦିନ ଯାଏଁ ରାଜ୍ୟରେ ହୋଇପାରେ ବର୍ଷା। 25ରୁ ବଢ଼ିବ ପରିମାଣ। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ପୋଲିସ ହାତରେ ବଡ଼ ସୁରାଗ। ସ୍ଥାନୀୟ ରାଜନେତାଙ୍କ ସମ୍ପୃକ୍ତି ନେଇ ମିଳୁଛି ପ୍ରମାଣ। ସହରର କିଛି ବଡ଼ ବଡ଼ ନେତାଙ୍କୁ ପୋଲିସ ପଚରାଉଚରା କରିଥିବା ସୂଚନା। ଆଇଜି କହିଲେ, ଦିନେ ଦୁଇ ଦିନ ଭିତରେ ପର୍ଦ୍ଦାଫାଶ। କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ତିନି ଦଳର ପ୍ରାର୍ଥୀ। ନବୀନଙ୍କ ସଫଳତା ବଖାଣୁଛନ୍ତି ସ୍ନେହାଙ୍ଗିନୀ। ସ୍ଥାନୀୟ ପ୍ରସଙ୍ଗ ନେଇ ଭୋଟରଙ୍କୁ ଭେଟିଲେ ଜୟ ଢୋଲକିଆ। ମାଟିର ପୁଅ କହି ଭୋଟ ମାଗୁଛନ୍ତି ଘାସିରାମ। ଉପନିର୍ବାଚନରେ ଭୋଟ ଦେବାକୁ ନୂଆପଡ଼ା ଫେରୁଛନ୍ତି ହଜାର ହଜାର ଦାଦନ ଶ୍ରମିକ। ନୂଆଖାଇ ପରେ ଆନ୍ଧ୍ର, ତାମିଲନାଡୁ, କେରଳରୁ ଯାଇପାରେ କାମ କରିବାକୁ। ଭୋଟ ପାଇଁ ଆସୁଥିବାରୁ ତିନି ରାଜନୈତିକ ଦଳର ରହିଛି ଆଖି। ମନ୍ତ୍ରୀ କହିଲେ, ଦାଦନ ସମସ୍ୟା ଦୂର ପାଇଁ ରହିଛି ଟାସ୍କ ଫୋର୍ସ। ଘରକୁ ଯିବା ବେଳେ ରାସ୍ତାରେ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗାଡ଼ି ଅଟକାଇ ବୁଝିଲେ ଲୋକଙ୍କ ଦୁଃଖ। ସମସ୍ୟାର ସମାଧାନ ପାଇଁ ଅଫିସରଙ୍କୁ ଦେଲେ ନିର୍ଦ୍ଦେଶ। ନିଜ ଗାଁ ରାଇକଳାରେ ଗୋବର୍ଦ୍ଧନ ପୂଜାରେ ସାମିଲ ହେଲେ ସିଏମ୍। ସାଇବର ଠକେଇର ନୂଆ ତରିକା। ନା ମାଗିଲେ ଓଟିପି, ନା ଆସିଲା ଫୋନ କଲ୍। ପଛକୁ ପଛ ଆସିଲା ମେସେଜ। ଆକାଉଣ୍ଟରୁ ଖାଲି ହୋଇଗଲା ଲକ୍ଷାଧିକ ଟଙ୍କା। ଠକେଇର ଶିକାର ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଅଞ୍ଚଳର ଦୁଇ ଯୁବକ। ସାଇବର ସେଲର ତନାଘନା। ପୁଅ ମନସ୍କ ଶ୍ରୀମନ୍ଦିର ସେବାୟତ। କମୁଛି ଝିଅଙ୍କ ସଂଖ୍ୟା। ପରମ୍ପରା ଅନୁସାରେ ନିଜ କୂଳରେ ବିବାହ ଯୋଗୁଁ ମିଳୁନାହାନ୍ତି କନ୍ୟା। ସର୍ଭେ କହିଲା, ଅବିବାହିତ ରହୁଛନ୍ତି ଅନେକ ଯୁବ ସେବାୟତ। ଝିଅ ଜନ୍ମ ହେଲେ ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି ନିଯୋଗ।